ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର ସ୍ୱାଗତମ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି। ଆଉ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ମଝିରୁ ବନ୍ଦ କରନ୍ତୁନି, କାହିଁକିନା ଏ ଭିଡ଼ିଓଟି ଗୋଟେ ସମାଜକୁ ନେଇକି ହେଇଛି ଆଉ ଗୋଟେ ପରିବାରକୁ ନେଇକି ହେଇଛି। ଏ ଭିଡ଼ିଓଟିକୁ ଦେଖିଲେ ଏ ଭିଡ଼ିଓଟିରୁ କିଛି ଶିଖିବା ପାଇଁ ମିଳୁଛି ସମାଜକୁ, ଆଉ ଗୋଟେ ପରିବାରକୁ କିଛି ଶିଖିବା ପାଇଁ ମିଳୁଛି ଏ ଭିଡ଼ିଓରୁ। ଆଉ ଯଦି ଆପଣମାନଙ୍କ ଜୀବନରେ ଏ ଭିଡ଼ିଓର ଷ୍ଟୋରିଟା ଯଦି ଘଟିଯାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବେ। ଆଉ ଯାହା ଜୀବନରେ ଘଟିନାହିଁ, ଦିନେ ଦିନେ ନିଶ୍ଚିତ ଭାବରେ ଏ ଭିଡ଼ିଓର ଷ୍ଟୋରିଟା ଆପଣଙ୍କ ଜୀବନରେ ଘଟିବ, ମୋ ଜୀବନରେ ମଧ୍ୟ ଘଟିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ ପରିବାରର ଚାରିଜଣ ସଦସ୍ୟକୁ ନେଇକି ଏ ଭିଡ଼ିଓଟି ହେଇଛି। ଗୋଟେ ପରିବାରର ଚାରିଜଣ ସଦସ୍ୟ, ଗୋଟେ କୁନି ପୁଅଟେ, ଆଉ ସେ କୁନି ପୁଅର ବାପା ମା, ଆଉ ସେ କୁନି ପୁଅର ଗୋଟେ ଜେଜେମା। ପ୍ରତ୍ୟେକ ଦିନ ସେମାନେ ମିଳିମିଶି ଚଳନ୍ତି, ସମସ୍ତେ ଏକାଠି ବସନ୍ତି, ଏକାଠି ଖାଆନ୍ତି, ସବୁ ମିଳିମିଶି କରନ୍ତି। ଧୀରେ ଧୀରେ ସେଇ କୁନି ପୁଅର ଜେଜେମାଟିକୁ ବୟସ ହେଇଗଲା, ଆଉ ସେ ଚାଲିଲେ ଟିକେ ହାତ ଗୋଡ଼ ଥରୁଥାଇ, ଆଉ ସମସ୍ତଙ୍କ ସହିତ ମିଶିକି ଖାଇଲା ବେଳେ ମଧ୍ୟ ତାଙ୍କର ହାତ ଗୋଡ଼ ଥରୁଥାଇ, ଆଉ ଖାଇଲା ଆସିକି ହାତ ମଧ୍ୟ ଥରୁଥାଇ, ଭାତ ଟିକେ ଏପଟ ସେପଟ ପଡ଼ୁଥାଇ। ଏହା ଦେଖି ସେ କୁନି ପୁଅର ମାଟି କୁନି ପୁଅର ବାପାକୁ କହିଲେ କି ତମ ମା ଆମ ସହିତ ଆଉ ଆଜିଠୁ ବସିକି ଖାଇବେ ନାହିଁ, ମୋତେ ବହୁତ ଘୃଣା ଲାଗୁଛି। ସେ ଯେଉଁ ଖାଉଛନ୍ତି ଏପଟ ସେପଟ ପଡ଼ୁଛି, ହାତ ଗୋଡ଼ ତାଙ୍କର ଥରୁଛି, ମୋତେ ବହୁତ ଖରାପ ଲାଗୁଛି, ଆଉ ସେ ଆମ ପାଖରେ ଆଉ ବସିକି ଖାଇବେ ନାହିଁ, ମୋତେ ବହୁତ ଘୃଣା ଲାଗୁଛି, ଏମିତି କହିଲେ। ଆଉ ତୁମେ ଗୋଟେ କାମ କର, ବଜାରକୁ ଯାଇ ବଜାରରୁ ଗୋଟେ ମାଟିର ଗୋଟେ ପାତ୍ର କିଣିକି ଆଣ, ଆଉ ସେ ମାଟି ପାତ୍ରରେ ତୁମ ମାଆଙ୍କୁ ଖାଇବା ପାଇଁ ଦେବା। ଏମିତି କହିବାରୁ ସେ କୁନି ପୁଅର ବାପା ମଧ୍ୟ ରାଜି ହେଇଗଲେ। ବଜାରକୁ ଯାଇ ଗୋଟେ ମାଟିର ଗୋଟେ ପାତ୍ର, ଗୋଟେ ଥାଳିରେ କିଣି ଆଣିଲେ, ଆଉ ସେ ଥାଳିରେ ସେ କୁନି ପିଲାଟିର ଜେଜେମାଆଙ୍କୁ କୁନି ପିଲାଟିର ମା ଖାଇବା ପାଇଁ ଦେଉଥିଲା। କୁନି ପିଲାଟି ଦେଖିଲା କି ଜେଜେମା ଆମ ପାଖକୁ କାହିଁକି ଆସୁନାହାନ୍ତି ଆଉ ଆମ ପାଖରେ ବସିକି କ'ଣ ପାଇଁ ଖାଉନାହାନ୍ତି। ଦେଖିଲା, ଦିନେ ଦେଖିଲା, 2 ଦିନ ଦେଖିଲା, 3 ଦିନ ବେଳକୁ ଯାଇ ତାଙ୍କ ଜେଜେମାଆଙ୍କୁ ପଚାରିଲା କି ଜେଜେମା, ତୁମେ ଆମ ପାଖକୁ କାହିଁକି ଆସୁନ, ଆଉ ଆମ ପାଖରେ କାହିଁକି ବସୁନ, ଆଉ ଆମ ପାଖରେ କାହିଁକି ଖାଉନ? ଏମିତି ପଚାରିବାରୁ ସେ ବୁଢ଼ୀ ମାଟି କାନ୍ଦି ପକାଇଲା, ଆଉ କାନ୍ଦି ପକାଇ କାନ୍ଦ କାନ୍ଦ ମୁହଁରେ ଉତ୍ତର ଦେଲା ତାଙ୍କ ନାତିକୁ, କହିଲା, ତୋ ବାପା ମା' ମୋତେ ମନା କରୁଛନ୍ତି ତାଙ୍କ ସହିତ ମିଶିକି ଖାଇବା ପାଇଁ। ମୁଁ ତାଙ୍କ ସହିତ ମିଶିକି ଖାଇଲେ ତାଙ୍କୁ କାଳେ ଘୃଣା ଲାଗୁଛି, ଆଉ ମୋ ଯେଉଁ ହାତ ଟିକେ ଥରୁଛି, ଖାଇଲା ଆସି ଯେଉଁ ଟିକେ ଏଣେ ତେଣେ ପଡ଼ୁଛି, ସେମାନଙ୍କୁ ବହୁତ ଘୃଣା ଲାଗୁଛି, ସେଥିପାଇଁ ମୋତେ ମନା କରୁଛନ୍ତି, ଆଉ ମୋତେ ଖାଇବା ପାଇଁ ଗୋଟେ ମାଟି ପାତ୍ରରେ ଆଣିକି ଦେଉଛନ୍ତି, ଆଉ ସେ ମାଟି ପାତ୍ରରେ ମୁଁ ଖାଉଛି। ଏକଥା ଶୁଣିକି ସେ କୁନି ପୁଅଟି ବହୁତ ଦୁଃଖ ପ୍ରକାଶ କଲା, ଆଉ ନିଜେ ଟିକେ କାନ୍ଦି ପକାଇଲା। ବୁଢ଼ୀ ମାଆକୁ କୋଳେଇକି କହିଲା, ବୁଢ଼ୀ ମା, ମୁଁ ଯେମିତି କହିବି ତୁ ସେମିତି କରିବୁ, ସବୁକିଛି ଠିକ୍ ହେଇଯିବ। ସେ କୁନି ପୁଅଟିର କଥାରେ ସେ କୁନି ପୁଅଟିର ଜେଜେମା ମଧ୍ୟ ରାଜି ହେଇଗଲା। ତା ପରଦିନ ସେ କୁନି ପୁଅର ମାଆଟି ସେ ମାଟି ପାତ୍ରରେ ଖାଇବା ନେଇକି ଆସୁଥିଲା କୁନି ପୁଅଟିର ଜେଜେମାଆଙ୍କୁ ଦେବା ପାଇଁ। ସେ କୁନି ପୁଅଟି କହିଲା, ମା, ଆଉ ତୁ ମୋତେ ଦେ, ଆଜି ମୁଁ ମାଆଙ୍କୁ, ଜେଜେମାଆଙ୍କୁ ମୁଁ ଆଜି ଖାଇବା ପାଇଁ ଦେବି, ଆଉ ତୁ ମୋତେ ଦେ, ମୁଁ ନେଇକି ଦେବି। ସମସ୍ତଙ୍କ ସାମ୍ନାରେ ସେ ମାଟି ପାତ୍ରଟି ନେଇକିରି ଗଲା ତାଙ୍କ ଜେଜେମା ପାଖକୁ, ଆଉ ଜେଜେମାଆକୁ କହିଲା, ଜେଜେମା, ମୁଁ ତୋ ହାତକୁ ବଢ଼େଇ ଦେଉଛି ଏଇ ମାଟି ପାତ୍ରଟା, ଯେଉଁ ଖାଇବା ଅଛି, ତୁ ଏ ଖାଇବାଟିକୁ ତଳକୁ ଛାଡ଼ିଦେ, ସେ ଭାଙ୍ଗିଯାଉ। ଏକଥା କହିବାରୁ ସେ ଜେଜେମା ସେ କୁନି ପୁଅଟିର ଏ କହିଲା ଭଳି କଲେ। ସେ ମାଟି ପାତ୍ରକୁ ଧରି ତଳେ ଛାଡ଼ିଦେଲେ। ଛାଡ଼ିଦେବାରୁ ସେଇ ମାଟି ପାତ୍ରଟି ଭାଙ୍ଗିଗଲା ଆଉ ଖାଦ୍ୟ ଗୁଡ଼ାକ ନଷ୍ଟ ହେଇଗଲା। ଯେତେବେଳେ ନଷ୍ଟ ହେଇଗଲା, ସେ ବୁଢ଼ୀ ମାଆକୁ କହିଲେ, ତୁ ଏ କ'ଣ କଲୁ? ଏଇ ମାଟି ପାତ୍ରଟା ଭାଙ୍ଗିଦେଲୁ। ମୋ ବୋପା ମା କେତେ କଷ୍ଟରେ ଏଟାକୁ କିଣି ଆଣିଥିଲେ, କେତେ ଟଙ୍କା ଖର୍ଚ୍ଚ କରି ଏଟାକୁ କିଣି ଆଣିଥିଲେ। ଏମିତି କହି ସେ କୁନି ପୁଅଟି ତା ବାପା ମାଆଙ୍କୁ ଡାକି ଆଣିଲା। ବୁଢ଼ୀ ମାଆଙ୍କ ସାମ୍ନାକୁ ସମସ୍ତେ ଆସି ଠିଆ ହେଇଗଲେ। ଏକଥା ଶୁଣି ସେ କୁନି ପୁଅଟିର ବାପା ମା ଭାବିଲେ କି ଆମ ପୁଅ ମଧ୍ୟ ଆମ ଭଳି କରୁଛି ଆଉ ଜେଜେମାଆକୁ ଗାଳି ଦେଉଛି। ତାପରେ ସେ କୁନି ପୁଅଟିର ଜେଜେମାଆକୁ କହିଲା, ମା, ତୁ ଯେଉଁ ଏ ମାଟି ପାତ୍ରଟି ଭାଙ୍ଗିଦେଲୁ ପକେଇକିରି, କାଲି ସକାଳୁ ତୁ ଯେତେବେଳେ ମରିଯିବୁ, ମରିସାରିଲା ପରେ ମୋ ବାପା ମା ଯେତେବେଳେ ବୁଢ଼ୀ ହେବେ, ଆଉ ମୁଁ କାହିଁରେ ଖାଇବା ପାଇଁ ଦେବି? ତୁ ତ ମାଟି ପାତ୍ରଟି ଭାଙ୍ଗିଦେଲୁ। ଏ କଥା ଶୁଣିକି ସେ କୁନି ପୁଅଟିର ବାପା ମା ପୁରା କାବା ହେଇଗଲେ ଆଉ ତାଜୁବ ହେଇଗଲେ। ସେମାନଙ୍କର ଭୁଲ ସେ ନିଜେ ବୁଝିପାରିଲେ। ବୁଝିକି ସମସ୍ତଙ୍କୁ କୋଳେଇ ନେଲେ ଆଉ ସମସ୍ତେ କାନ୍ଦି ପକାଇଲେ। ତା ବାପା ମା ମଧ୍ୟ ସେ କୁନି ପିଲାଟିର ଜେଜେମାଆକୁ ଯାଇକିରି ଭୁଲ ମାଗିଲେ କି ଆମର ଭୁଲ ହେଇଯାଇଛି, ଆମର ଏମିତି କରିବାର ନଥିଲା, ଆମେ ଆପଣଙ୍କ ସହିତ କଲୁ, ଆଉ ଆପଣ ସବୁଦିନେ ଏଥର ମିଶିକି ଆମ ସହିତ ଖାଇପାରିବେ, ଆମେ ସମସ୍ତେ ମିଳିମିଶି ଖାଇବା। ସାଙ୍ଗମାନେ, ଆପଣମାନେ ଯେମିତି କରିଥିବେ ଆମେ ଆପଣମାନେ ସେମିତି ପାଇବେ। ଆପଣମାନେ ଯଦି ଆପଣମାନଙ୍କ ବାପା ମାଆଙ୍କୁ ଯଦି ଭଲରେ ସେବା କରିଥିବେ ଆଉ ସେମାନଙ୍କୁ ଯଦି ଭଲରେ ଖାଇବା ପାଇଁ ଦେଇଥିବେ, ସେମାନଙ୍କର ଯତ୍ନ ଭଲସେ ନେଇଥିବେ, ତାହେଲେ ଆପଣମାନଙ୍କର ପିଲାମାନେ ମଧ୍ୟ ସେଗୁଡ଼ା ଦେଖିକି ଶିଖିବେ। ଆଉ ଆପଣମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେବେ, ସେତେବେଳେ ଆପଣମାନଙ୍କର ପିଲାମାନେ ମଧ୍ୟ ଆପଣମାନଙ୍କୁ ସେମିତି ଭଲସେ ସେବା କରିବେ, ଭଲସେ ଖାଇବା ପାଇଁ ଦେବେ ଆଉ ଭଲସେ ଆପଣମାନଙ୍କର ଯତ୍ନ ନେବେ। ଏ ଭିଡ଼ିଓରୁ ଆମେ କ'ଣ ଶିଖିଲେ? ଏ ଭିଡ଼ିଓରୁ ଆମେ ଏଇଟା ଶିଖିଲେ ଯେ ଆମେ ଯାହା କରିବା ଆମେ ତାହା ପାଇବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ରାପ୍ ସୁଧା। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ତିନିଟା ଯାକ ଓପନ୍ ଅଛି। ଆପଣମାନେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆଉ ଗୋଟେ ଜୋରଦାର ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।